ଆଫଗାନିସ୍ତାନରେ ଆରମ୍ଭ ହୋଇଯାଇଛି ତାଲିବାନ ରାଜୁତି। ଆଉ ଏହାକୁ ନେଇ ଆତଙ୍କିତ ଆଫଗାନବାସୀ। ତାଲିବାନକୁ ନେଇ ଦେଶରେ ଏପରି ଭୟର ବାତାବରଣ ଖେଳିଯାଇଛି ଯେ ଲୋକେ ଦେଶ ଛାଡ଼ିବାକୁ ବିକଳ ହେଉଛନ୍ତି। ବିମାନବନ୍ଦର ବାହାରେ ହଜାର ହଜାର ସଂଖ୍ୟାରେ ଆଫଗାନବାସୀ ଦେଶ ଛାଡ଼ିବା ପାଇଁ ଜଗି ବସିଛନ୍ତି।
ଆଫଗାନ ସଙ୍କଟର ବିକଳ ଚିତ୍ର, ଭୟରେ ଦେଶ ଛାଡୁଛନ୍ତି ଲୋକ। ଆଫଗାନିସ୍ତାନରେ ଭୟର ବାତାବରଣ। ରାଜଧାନୀ କାବୁଲରେ ତାଲିବାନ କବ୍ଜା କରିବା ପରେ ଦେଶ ଛାଡ଼ିବା ପାଇଁ ଲୋକେ ବିକଳ ହେଉଛନ୍ତି। ଏହାରି ଭିତରେ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ଭିତରେ ଭୟକୁ ସ୍ପଷ୍ଟ ବଖାଣିଛି। ଦେଖନ୍ତୁ ଏହି ଫଟୋକୁ। ଆମେରିକା ବାୟୁସେନାର C-17 ବିମାନ ଭିତରର ଏ ଦୃଶ୍ୟ। ବିମାନ ଭିତରେ ତଳେ ବସିଛନ୍ତି 600ରୁ ଅଧିକ ଆଫଗାନ ନାଗରିକ। ଆମେରିକା ବାୟୁସେନାର କାର୍ଗୋ ବିମାନ ଭିତରେ ଲଦା ଲଦି ହୋଇ ବସିଛନ୍ତି 640 ଆଫଗାନ ନାଗରିକ। କେହି କଳ୍ପନା ବି କରିପାରିବେନି ଏଭଳି ବିମାନ ଯାତ୍ରାର। କୌଣସି ବିମାନରେ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଉଡ଼ାଣ ଭରିବା ପ୍ରଥମ ଥର ଦେଖିବାକୁ ମିଳିଛି। ଗୋଟିଏ ବିମାନ, 640 ଯାତ୍ରୀ। ଏ ଦୃଶ୍ୟ ଅଗଷ୍ଟ 15 ତାରିଖର। କାବୁଲ ଉପରେ ତାଲିବାନ କବ୍ଜା କରିବା ପରେ ଆଫଗାନିସ୍ତାନ ଛାଡ଼ିବା ପାଇଁ ଲୋକେ ବିକଳ ହୋଇ କାବୁଲ ଏୟାରପୋର୍ଟ ଭିତରେ ପଶିଥିଲେ। ଆମେରିକାର ବିମାନ ମଧ୍ୟରେ 640 ଜଣ ଆଫଗାନ ନାଗରିକ ଥିବାବେଳେ ବିମାନ ବାହାରେ ଆହୁରି ହଜାର ହଜାର ଲୋକେ ବିମାନ ଭିତରେ ପଶିବାକୁ ଚେଷ୍ଟା କରିଥିଲେ। ପରିସ୍ଥିତି ଏପରି ହୋଇଥିଲା, ଦଳା ଚକଟାରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହାରି ଭିତରେ ବିମାନ ଭିତରର ଦୃଶ୍ୟ ବି ବଖାଣିଛି ଲୋକେ କେତେ ମାତ୍ରାରେ ଆତଙ୍କିତ ଅଛନ୍ତି। ଆମେରିକା ବିମାନ C-17 ଏହି 640 ଯାତ୍ରୀଙ୍କୁ କାବୁଲରୁ କତାର ନେଇଥିଲା। Bureau report, Kanak news.